ନବଦିନାତ୍ମକ ଯାତ୍ରା ଶେଷ କରି ଶ୍ରୀବାଣୀ କ୍ଷେତ୍ରର ରତ୍ନବେଦୀକୁ ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ରଥ ଉପରେ ସେନାପଟା ଲାଗୁ ହେବା ପରେ ସନ୍ଧ୍ୟା ଆଳତି ଓ ସନ୍ଧ୍ୟା ଧୂପ ସାରି ଟାହିଆ ଲଗାଇ ଗୋଟି ପହଣ୍ଡିରେ ନିଆଯାଇଥିଲା। ପ୍ରଥମେ ନନ୍ଦିଘୋଷ ରଥରୁ ମଦନ ମୋହନ ରତ୍ନବେଦୀରେ ବିରାଜମାନ କରିଥିବା ବେଳେ ପରେ ପରେ ଚକ୍ରରାଜ ସୁଦର୍ଶନ ଦର୍ପଦଳନ ରଥରୁ ରତ୍ନବେଦୀରେ ବିରାଜିତ ହୋଇଥିଲେ। ଏହାପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଟାହିଆ ହଲାଇ ଆସିଥିଲେ ମହାପ୍ରଭୁ ଜଗନ୍ନାଥ। ଦକ୍ଷିଣ ଦ୍ୱାରରେ ବିଭୀଷଣ ଆଳତି ସରିବା ପରେ ରତ୍ନବେଦୀରେ ବିରାଜମାନ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ସେଭଳି ଏହି ଯାତ୍ରାରେ ଦେବୀ ଲକ୍ଷ୍ମୀଙ୍କୁ ନ ନେଇଥିବା ଯୋଗୁଁ ମହାଲକ୍ଷ୍ମୀଙ୍କ ମାନ ଅଭିମାନ ମନ୍ଦିର ମଧ୍ୟରେ ଦେଖିବାକୁ ମିଳିଛି। ଦେବୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି ଜଗନ୍ନାଥ। ତେବେ ନୀଳାଦ୍ରି ବିଜେ ନୀତିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଳତି ସାରି ପହଣ୍ଡି କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କ ପ୍ରତିନିଧି ଭାବରେ ସେ ଶ୍ରୀବାଣୀ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀବାଣୀ କ୍ଷେତ୍ରର ଦ୍ୱାରରେ ଅଟକାଇଥିଲେ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରେ ଶତାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସହିତ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥିଲା ରସଗୋଲା।
ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବିଜେ କରିଛନ୍ତି। ମହାପ୍ରଭୁଙ୍କର ରଥ ଉପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ସରି ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେଇ ଡୋର ଲାଗି, ବନ୍ଦାପନା, ଟାହିଆ ଲାଗି ଇତ୍ୟାଦି ଏସବୁ ମହାପ୍ରଭୁଙ୍କର କାର୍ଯ୍ୟ ସରି ମହାପ୍ରଭୁ ଗୋଟି ପହଣ୍ଡିରେ ଜଣକ ପରେ ଜଣେ ସିଂହାସନକୁ ବିଜେ କରିଛନ୍ତି ଏବଂ ଜଗନ୍ନାଥଙ୍କ ପହଣ୍ଡି ସମୟରେ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଯାଇ ମହାପ୍ରଭୁଙ୍କୁ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଦେଖି ତାଙ୍କର ଅଭିମାନ ଥିଲା ମନ ଭିତରେ, ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ ପାଇଁରେ ସେ ବଚସା ହେଇଥିଲା ଏବଂ ମହାପ୍ରଭୁ କଥା ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ମନ୍ଦିରରେ ମହାପ୍ରଭୁଙ୍କର ରସଗୋଲା ଭୋଗ ହୋଇଥିଲା। ରସଗୋଲା ଭୋଗ ପରେ ମହାପ୍ରଭୁ ସିଂହାସନକୁ ବିଜେ କରିଥିଲେ।